ଯାଜପୁର ପଞ୍ଚମ ଜିଲ୍ଲା ପରିଷଦର ଦ୍ୱାଦଶ ସ୍ୱତନ୍ତ୍ର ବୈଠକ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି।
PMGSY 3ରେ ସରକାର ପ୍ରତି ବ୍ଲକକୁ 30 କିଲୋମିଟର ଲେଖା ରାସ୍ତା ଜିଲ୍ଲା ପରିଷଦ ମିଟିଂ ମାଧ୍ୟମରେ ଆମେ କ୍ୟାଣ୍ଡିଡେଟ୍ ରୋଡ ପ୍ରତ୍ୟେକ ମଣ୍ଡି, ପେଟ୍ରୋଲ ପମ୍ପ, ବ୍ୟାଙ୍କ ଏସବୁକୁ ମାର୍କିଂ ଦିଆଯାଇଛି। ସେଇ ମାର୍କ ବେସିସ୍ରେ ଆମର ଯେଉଁ route 3 4 softwares ହେଉଛି ଡିଜାଇନ୍ ବାଇ NRDA। ସେଇ ବିଭିନ୍ନ ସେ ରୋଡର ସ୍କୋର ଇଣ୍ଡେକ୍ସକୁ ନେଇକି ବିଭିନ୍ନ ପଦ୍ଧତିରେ ବିଭିନ୍ନ ଟେକ୍ନୋଲୋଜି ୟୁଜ୍ କରାଯାଇଛି। ତା ମାଧ୍ୟମରେ ଆମେ total 501 kilometer road has been selected in 10 block 797, Binjharpur ବ୍ଲକରେ 141.99, Danugadi ବ୍ଲକରେ 83.76, Korei ବ୍ଲକରେ 155.480, Rasul only 300 kilometer will be upgraded in this final.
ଆମର ତ ଗୋଟିଏ ଏଜେଣ୍ଡା ଅଛି, ଆମେ ବ୍ଲକ ୱାଇଜ ବ୍ରିଫଲି ଟିକେ ଆଲୋଚନା କରିଦିଅନ୍ତୁ, ଜାଣିପାରିବେ ଆମର ଏଇ ରୋଡ ଟେକଅପ୍ ହେଉଛି।
ଆମର ବ୍ଲକ ୱାଇଜ ତା ଭିତରୁ କୋଉଟା ଆମର ଇନକ୍ଲୁଜନ ରହିବ। ଏଇ ଯୋଉ 1420 କିଲୋମିଟର ଯୋଉ ମାତ୍ର 300 କିଲୋମିଟର ସିଲେକ୍ଟ ହବ। ଆଉ ଆ ଭିତରେ କିଛି PWD road ରହିବ, ଯୋଉ PWD road will be exclusion.
ଏହି ଜିଲ୍ଲା ପରିଷଦ ସ୍ୱତନ୍ତ୍ର ବୈଠକରେ ପ୍ରଧାନମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନା 3 ପର୍ଯ୍ୟାୟରେ ଗ୍ରାମ ସଡ଼କର ଉନ୍ନତି ନବୀକରଣ ସହିତ ଆବଶ୍ୟକ ନୂତନ ରାସ୍ତା ନିର୍ମାଣ ସମ୍ପର୍କରେ ବିଲ୍ ପାରିତ ହୋଇଛି।
ମୋ ନାଁ ଚତୁର୍ଭୁଜ ଦ୍ୱିବେଦୀ। ତ ଆ ପୂର୍ବରୁ 13 ତାରିଖରେ ମଧ୍ୟ ଜିଲ୍ଲା ପରିଷଦ ମିଟିଂ ଅନୁଷ୍ଠିତ ହୋଇଥିଲା। ତ ଉକ୍ତ ମିଟିଂରେ ମୁଁ ମଧ୍ୟ ସେଇ କଥା ଉଠେଇଥିଲି ଯେ 4 ବର୍ଷ ହେଇଗଲାଣି ଆମର ଜିଲ୍ଲା ପରିଷଦ ସଭ୍ୟମାନଙ୍କର ଟର୍ମ, କିନ୍ତୁ ଥରେ ଥରେ କମିଟି ବିଭିନ୍ନ ଷ୍ଟାଣ୍ଡିଂ କମିଟି ହେଲା ପରେ ମାତ୍ର ଥରେ ଲେଖା ବୈଠକ ହେଇଥିଲା। ତ ସେ ବୈଠକରେ ଯେଉଁ କଥା ସବୁ ଆଲୋଚନା ହେଇଥିଲା ଯେ ଜିଲ୍ଲା ପରିଷଦ ମେମ୍ବରମାନେ ସେ କମିଟି ସବୁ ତଦାରଖ କରିବ ଜିଲ୍ଲାରେ ହେଉଥିବା ଉନ୍ନୟନ କାର୍ଯ୍ୟ ସବୁ, ଏ କଥା ଡିମାଣ୍ଡ ହେଲା ପରେ ତା ପରଠୁ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟାଣ୍ଡିଂ କମିଟି ବସୁନାହିଁ କରିଥିଲେ। ତ ସେମାନେ ଯେତେବେଳେ ରୋଡ଼ ମ୍ୟାପ୍ ପ୍ରିପେୟାର କରୁଛନ୍ତି ତ କୌଣସି PRI member ବା ସ୍ଥାନୀୟ ଲୋକଙ୍କର ଆବଶ୍ୟକତାକୁ ଦେଖୁନାହାନ୍ତି। କଣ୍ଟ୍ରାକ୍ଟରକୁ ସୁହାଇଲା ଭଳି ରୋଡ଼ ମ୍ୟାପ୍ ତିଆରି ହେଉଛି, ପୁରୁଣା ଏକ୍ଜିଷ୍ଟିଂ ରୋଡ଼ ଗୁଡ଼ାକୁ ନଷ୍ଟ କରାହେଇ ତାରି ଉପରେ ଏଗେନ୍ କରାଯାଉଛି।
ପ୍ରାଥମିକ ଭାବରେ ଜିଲ୍ଲାର 10ଟି ବ୍ଲକରେ 300 କିଲୋମିଟର ରାସ୍ତା ଉନ୍ନତିକରଣ କରାଯିବ। ସର୍ବମୋଟ 1400 କିଲୋମିଟର ରାସ୍ତାର ଉନ୍ନତିକରଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଶୁଣନ୍ତୁ, ଆଜି PMGSY ଯେଉଁ ରାସ୍ତା ଆମ ଜିଲ୍ଲାରେ ସମୁଦାୟ 300 କିଲୋମିଟର ରାସ୍ତା, ପ୍ରତି ବ୍ଲକରେ 30 କିଲୋମିଟର ଲେଖା ରାସ୍ତା ଚଳିତ ବର୍ଷ ହାତକୁ ନିଆଯିବ ହେବ। ଏବଂ ଟୋଟାଲ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମ ପ୍ରତି ବ୍ଲକ ଯେଉଁ 10ଟି ବ୍ଲକର 1400 କିଲୋମିଟରରୁ ଉର୍ଦ୍ଧ୍ୱ କିଲୋମିଟର ରାସ୍ତାକୁ ଆଜି ବୈଠକରେ ଅନୁମୋଦନ କରାଗଲା। ସେଇ ରାସ୍ତାରୁ 300 କିଲୋମିଟର ରାସ୍ତା ଚଳିତ ବର୍ଷ ପୂର୍ଣ୍ଣାଙ୍ଗକରଣ ହେବ। ଯେଉଁ ଜାଗାରେ କମ୍ୟୁନିକେସନ ନାହିଁ, ଗୋଟେ ସଂଯୋଗୀକରଣ ନାହିଁ ମେନ୍ ରାସ୍ତାରୁ ଗାଁକୁ, ସେଇ ରାସ୍ତା ମୁଖ୍ୟତଃ ହାତକୁ ନିଆଯାଇଛି ଏବଂ ସେଇ ରାସ୍ତା ଗୁଡ଼ିକ ଚଳିତ ବର୍ଷ ଏଇ 300 କିଲୋମିଟର ଭିତରେ ହେବ।
ଏହି ବୈଠକରେ ଜିଲ୍ଲା ପରିଷଦ ସଭାପତି, ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଜନର ନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।